ଫେରିକି ଯାଉଛି ବିହାର ଗୁଡ଼ା ଖାଲି ମହିମା ପଇସାରେ ପଇସା ତାର ହେଡ୍ ଦେଇଦେଲେ ପଇସା ତୁ କହୁ ପ୍ରମାଣ ଦେବୁ କିଏ ନା ସେ ଛୁଆ
ଏ ଦିଲ୍ଲୀପ ସାର୍, ଆମ ଆଡ଼େ ଟିକେ ବୁଲେଇ ଦିଅ।
କିଛି କାଟି ନେଇଛି ନାହିଁ।
କିନ୍ତୁ ବଡ଼ କଥା ହେଉଛି, ସରକାରଙ୍କର ଗୋଟେ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଆନ୍ଦୋଳନରତ କର୍ମଚାରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କ ସାଥିରେ ବସିକି ଆଲୋଚନା କରିବେ, ଗୋଟେ ବାଟ ବାହାର କରିବେ। ଯେଉଁମାନେ ବାଟ ବାହାର କରିନାହାନ୍ତି ବା କରୁନାହାନ୍ତି, ସେମାନେ ତାଙ୍କ ପରିଣାମ ଭୋଗ କରୁଛନ୍ତି।
ବାह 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 ବାହ!
କିନ୍ତୁ ମୋର କହିବାର କଥା ହେଉଛି, ଏ ଦାବି ଆଜି ନୂଆ ନୁହେଁ। ଆପଣଙ୍କର ଦାବି ହଉ, ତାଙ୍କର ହଉ, ତାଙ୍କର ହଉ, ଯେତେ ବି ଆସୁ। ଗୋଟେ ସମୟ ଥିଲା, ଆମେ ପ୍ରଥମ MLA ହେବାଠୁ 2-4 ଥର ଯାଏ ନେଗୋସିଏଟର ଭୂମିକାରେ ଆମେ ସବୁ ରହୁଥାଉ, ମଧ୍ୟସ୍ଥି ଭୂମିକାରେ। ଆପଣଙ୍କ କଥା ତାଙ୍କ ଆଗରେ କହିବୁ, ତାଙ୍କ କଥା ଆପଣ ଆଗରେ କହିବେ। କୌଣସି ଏକ କାରଣବଶତଃ ଜନସାଧାରଣ ଭାବିଲେ ଯେ ସେ ସରକାର ପଳେଇଲେ, ଏ ସରକାର ଆସିଲେ ସବୁ କଥା ସମାଧାନ କରିବ। ସେ ସରକାର ବିଦା କଲେ, ଏ ସରକାରକୁ ଆଣିଲେ, ଗୋଟେ ଭରସା କଲେ। ସେ ଅତୀତକୁ ଆମେ ଯିବାକୁ ଚାହୁଁନାହିଁ। ଆପଣ ଯାହା ମୋ କଥାରେ ବୁଝିଗଲେ ବୁଝିଗଲେ। ଅନେକ ସମୟରେ ସତ କଥା ମଧ୍ୟ କହିକି, ମୁଁ ଜଣେ ବିପଦଗ୍ରସ୍ତ ବ୍ୟକ୍ତି, ମୋ ସତ କଥା କହିବାରେ ଆଜି ଯାଏଁ ମୋର କୁଣ୍ଠାବୋଧ ନାହିଁ କି ଦ୍ୱିଧା ବି ନାହିଁ। କିନ୍ତୁ ଏଇ ଛକରେ ଆଜି ଯେଉଁମାନେ ସରକାର ଅଛନ୍ତି, ଆମେ ଯେମିତି ଆଜି ଆସୁଛୁ, ସେମାନେ ସେମିତି ଆସୁଛନ୍ତି, କାହିଁକିନା ଆପଣମାନଙ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଆସିଲେ ସବୁ ସମସ୍ୟାର ସମାଧାନ କରିଦେବେ। 15 ମାସ ସରିଗଲା। 15 ମାସ ଭିତରେ ଡାକିକି ଆଲୋଚନା କରିବା ତ ଦୂରର କଥା, ଏଭଳି କଥା ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ସେଇଟାକୁ ପାଶୋରି ଗଲେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏ ଯୋଉ ପାଶୋରି ଯିବା ପଣଟା, ତାକୁ କୁହାଯାଏ କ'ଣ? ଇଂଲିଶରେ ୱାର୍ଡଟା କ'ଣ? ଡିମେନ୍ସିଆ। ଡିମେନ୍ସିଆ। ତାଙ୍କର ଏଇ ସରକାର ବର୍ତ୍ତମାନ ଡିମେନ୍ସିଆ ରୋଗ ହେଇଛି। ଆଚ୍ଛା, ଯାହାକୁ ଡିମେନ୍ସିଆ ହବ କ'ଣ କରାଯିବ?
ଟ୍ରିଟମେଣ୍ଟ କରାଯିବ।
ଜୋରରେ ଚିଲେଇବ, ନହେଲେ ଗୋଟେ ନୂଆ ନୂଆ ତରିକାରେ ଆନ୍ଦୋଳନ କରାଯିବ। ସେଇଟା ଆପଣଙ୍କ ମାନେ ଆମଠୁ ଅଧିକା ଜାଣିଛନ୍ତି। କିନ୍ତୁ ଆମର କର୍ତ୍ତବ୍ୟଟା କ'ଣ, ମୁଁ ଆପଣଙ୍କୁ କହିଦେଉଛି। ମତେ କହିଲେ ଯେ ଟିକେ ଆସିକି ବାଜିକି ପଳେଇବ, କିନ୍ତୁ ମୋ ଧାରଣା ନଥିଲା ଏତେ ଆନ୍ଦୋଳନ ହେଉଛି। ମୁଁ କାଲି ଶନିବାର ହବନି, ରବିବାର ଗଲେ, ସୋମବାର ଥିବ କି ନାହିଁ ମୁଁ ଜାଣିନି, ସେ ଶୁଣିବେ ବୋଲି ମୋର କାଇଁ ଅନୁମାନ ହଉନି। ମୁଁ ଆଉ 10-15 ନେଇକି ଆସିବି। ସରକାର ଦେଖିବ ଯେ ଆଙ୍କ ଦାବି ପ୍ରତି ଧୀରେ ଧୀରେ MLA ମାନଙ୍କର ସମର୍ଥନ ବଢୁଛି, ତାହେଲେ ଆଙ୍କ ଟିକେ ଯୋଉ ଡିମେନ୍ସିଆ ରୋଗଟା ଭଲ ହବ। ମୋ ହାତରେ ଯେତିକି ଅଛି ଏତିକି କରିବି, ମୁଁ ଅଧିକା କରିପାରିବି। ମୁଁ କିଛି MLAକୁ ମେଳେଇକି ଆଣିକି ତମ ଦାବିକୁ ଟିକେ ଷ୍ଟ୍ରଙ୍ଗ କରିବା ଦାୟିତ୍ୱ, ଅଧିକା କରିପାରିବି। କାହିଁକିନା ଅଧିକା କଥା କହି ଜାଣିନି ବୋଲି ବିପଦଗ୍ରସ୍ତ ସବୁବେଳେ ହେଇଛି, ଆମ ବେଳେ ହେଇଛି, ଏବେ ବି ହେଉଛି, କିଛି ଅସୁବିଧା ନାହିଁ। ଆଚ୍ଛା କହିଲ, ଏଇ 80 ବର୍ଷ ସ୍ୱାଧୀନତା ହେଲା ପରେ ଏଇ କଥା ହୁଏ ଦେଶରେ? ସେତେବେଳେ ତ ବ୍ରିଟିଶ ଜାତି ହଟେଇବାକୁ ଆମେ ଅସୁବିଧାରେ ରାଲି କରୁଥିଲୁ, ଆଜି ବି କରୁଛୁ। ପରେ ଆଲୋଚନା କରିବା ସୋମବାର ଆସିଲେ, ଯଦି ତମେ ତମ ଦାବି ପୂରଣ ହେଇନଥିବ। ମତେ ଲାଗୁନି ଶୁଣିବେ ବୋଲି। ଶେଷକୁ ଆନ୍ଦୋଳନ କରିବାକୁ ପରମିଶନ ନାହିଁ, ଆଉ ତମେ ତାଙ୍କ କଥା ଶୁଣିକି ପଳେଇବ ଉଠିକି? ର ର ର, ମତେ ତୁଟେଇ ଦିଅ ଏଇଠି।
ଆମର ହକ୍ ଜାହିର କରିବାକୁ ଆମ ମାଟି, ଆମ ପାଣି, ଆମ ପବନ, ସେଥିରେ ତମେ ଦଖଲ ଦେବ କିଏ? ବସ। ଯଦି ତମକୁ ଉଠେଇବାକୁ ଆସିବେ, ମତେ ଡାକିବ, ମୁଁ ଆସିକି ଛିଡ଼ା ହେବି ତମ ଆଗରେ। ସାହସ ରଖ। ଯଦି ସାହସ ଭାଙ୍ଗିଦବ, କୁମ୍ଭକର୍ଣ୍ଣ ମାନେ ଉଠିବେନି, କୁମ୍ଭକର୍ଣ୍ଣ ଶୋଇବେ। ସାହସ ଭାଙ୍ଗନି। ଆଉ ଯଦି ଆନ୍ଦୋଳନ କରିବା ତରିକା, ଆମ ସରକାର ଚାଲିଥିଲା ବେଳକୁ ମୁଁ ଭିତିରିଆ ଡାକି କହନ୍ତି ଏଇ ବାଟେ କର ବୋଲି ଖୋଲିକି କହିଦେଲି। ମୁଁ ଗୋଟେ ବିଦ୍ରୋହୀ ବୁଦ୍ଧି ଅଛି, ଯଦି କେତେବେଳେ ଚାହିଁବ ସେଇ ବାଟେ ତମକୁ ବତେଇଦେବା। କିନ୍ତୁ ଯଦି ତମେ ମାନେ ଟିକେ ପଛଘୁଞ୍ଚା ଦବ, ଦେଖିବ ବାଘ କଣ କରେ। ବାଘକୁ ମଣିଷ ଆଖିକି ଆଖି ପଡ଼ିତ ବାଘ ଆସିପାରିବନି, ଆଖି ପକେଇଦବ ବାଘ ଡେଇଁ ପଡ଼ିବ। ଇଏ ତମକୁ ବିଭିନ୍ନ ଉପାୟରେ ଧମକେଇବେ, ଡରେଇବେ। ଏ ସାରା ଭାରତବର୍ଷର ମାଟି, ପାଣି, ପବନ ହକଦାର କିଏ? ଆମେ ଖଣ୍ଡେ ଜାଗାରେ ବସିବୁ, ତମେ କଣ ଉଠିଯା ନୂଆ କଥା। ଅନ୍ତତଃ ନବୀନ ପଟ୍ଟନାୟକ ସରକାର ହଁ ବସ, ଆମ ବିରୁଦ୍ଧରେ କୁହ ଯେ ବସିବାକୁ ଅନୁମତି ଥିଲା, ଇଏ କଣ ଉଠେଇ ଦଉଛି? ଦେଖ, ତମେ ନିଷ୍ପତ୍ତି କର, ମୁଁ କିଛି କହିବିନି।
ତେଣୁ ମନୋବଳକୁ କେବେ ଦୁର୍ବଳ କରିବେ ନାହିଁ। ମୁଁ ଶୁଣୁଥିଲି ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ଭାଗ କରିଦେବା ପାଇଁ ବ୍ୟବସ୍ଥା ସରକାର ସୃଷ୍ଟି କରାନ୍ତି। ଏଇଟା ରାଜନୈତିକ ଚିରାଚରିତ ପ୍ରଥା ରହିଛି। ଯଦି ଆପଣମାନେ ପୁରା ସମ୍ମିଳିତ ଅବସ୍ଥାରେ ଥିବେ, ଆପଣମାନେ ଦେଖିଥିବେ ଯେତେବେଳେ ଆନିମାଲ ପ୍ଲାନେଟ୍ସରେ ଗୋଟେ ବାଘ ଟାର୍ଗେଟ କରିବ ଗୋଟେ ହରିଣକୁ, ସେ ତାଙ୍କ ଗୋଠ ଭିତରୁ ତାକୁ ଅଲଗା କରିବ। ଠିକ ସେଇଭଳି ସରକାର ଯେତେବେଳେ ଆପଣଙ୍କ କାର୍ଯ୍ୟକ୍ରମକୁ ବିଫଳ କରିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ସେମାନେ ଡିଲ୍ କରିନେବେ। ତେଣୁ ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ। ଦଳ ମତ ନିର୍ବିଶେଷରେ ଏ ଦାବି ହେଉଛି ଶିକ୍ଷକ ସଂଘର ଦାବି। ତେଣୁ ଏ ଦାବି କାହାର ବ୍ୟକ୍ତିଗତ ଦାବି ନୁହେଁ, କୋଉ ଦଳର ଦାବି ନୁହେଁ। ଆମେ ଯଦି ଡିଲ୍ ହବ ତାହେଲେ ଆମେ ଡିଲର ହେଇଯିବା। ଆମେ ଯଦି ପ୍ରକୃତରେ ନ୍ୟାଯ୍ୟ ଦାବି ପାଇଁ ଲଢ଼ିବା, ମୁଁ ଭାବୁଛି ଆପଣମାନେ ସଫଳତା ଆଡ଼କୁ ଗତି କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଛାତ୍ର ସମାଜ ଭିତରୁ ଯେଉଁମାନେ ଆସି ଆପଣମାନେ ଛାତ୍ରଙ୍କୁ ତିଆରି କରିଛନ୍ତି, ଯେଉଁମାନେ ଶିକ୍ଷାଦାନ କରି ଆଜି ଶିକ୍ଷକ ହେଇଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛି ଏ ଶିକ୍ଷକ ସମାଜ, ଏ ଶିକ୍ଷକଙ୍କର ଦାବି ସରକାର ନିଶ୍ଚିତ ଭାବେ ପୂରଣ କରିବେ। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଅଶୋକ ଭାଇକି ଆମର ଲେବୁଲ ଭି ଗହଣରେ ଉପସ୍ଥିତ ସମସ୍ତ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମୁଁ ଅରୁଣ ଭାଇଙ୍କୁ ଅନୁରୋଧ କରିବି। ସମସ୍ତଙ୍କୁ ଆମେ ଅନୁରୋଧ ରଖୁଛୁ, ଆମର ଦୁଃଖ, ଆମର କଷ୍ଟକୁ ଅନୁଭବ କରିକି ଆମର ବଡ଼ ଭାଇ ଅରୁଣ ଭାଇ ସେ ଆମର ପ୍ଲାଟଫର୍ମରେ ବା ଆମ ହୃଦୟର କଥାଟାକୁ ବୁଝିବା ପାଇଁ ଆସି ପହଞ୍ଚନ୍ତି। ଆମେ ସମସ୍ତେ ସଂଗ୍ରାମ ଭାଇମାନେ ତାଙ୍କୁ ସ୍ୱାଗତ କରିବା ଆଉ ଆମର ଦାବି ବାବଦରେ ତାଙ୍କୁ ଅବଗତ କରିବା। ବିଧାନସଭାର ତୃତୀୟ ଫ୍ଲୋରରେ ଆମ ଦାବି ଉପସ୍ଥାପନ ହେବ ଆଉ ସରକାର ଆମ କଥା ଶୁଣିବେ। ଅରୁଣ ଭାଇଙ୍କୁ ଆମ ମଞ୍ଚକୁ ସ୍ୱାଗତ।
ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଉପସ୍ଥାପିତ କରୁଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ,